ମତେ ଏକୁଟିଆ ଦେଖି ମଦ ନିଶାରେ ଛି ଛି ଛି। ଦେଖ, ସେ କଣ କହୁଥିଲା ଜାଣିଛ? କହୁଥିଲା ତମ ବାପାଙ୍କୁ ଡିଭୋର୍ସ ଦେଇ ମତେ ମ୍ୟାରେଜ କର। ଭଲରେ କହୁଛି, ଆର କିଛି ଗୋଟେ ଫଇସଲା କର, ନହେଲେ ଆଜି ଆଉ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ବାପା, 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 ତମେ କଣ ଏକଥା ବିଶ୍ୱାସ କରୁଛ?
ଆରେ, କଥାଟା ଶୁଣିଥିଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି, ହେଲେ ଆଖିରେ ଦେଖି ସାରିଲା ପରେ କେମିତି ମୁଁ ଅବିଶ୍ୱାସ କରିବି ତୁ ଭାବୁଛୁ? ଶୁଣ, ମୁଁ ମାନୁଛି ରାଜେନ୍ଦ୍ର, ତୋ ପ୍ରତି ମୁଁ ଅବିଚାର କରିଛି, ହେଲେ ତୁ ତାର ପ୍ରତିଦାନ ଏମିତି ଭାବରେ ସୁଝେଇବୁ ଏ କଥା ମୁଁ କେବେ କଳ୍ପନା କରିନଥିଲି।
ବାପା।
ଶୁଣୁ ରାଜେନ୍ଦ୍ର, ଆଜିଠାରୁ ଏ ଘରେ ମୁଁ ରହିବି, ନାଇଁ ତ ତୁ ରହିବୁ। ନିଷ୍ପତ୍ତି ତୋ ଉପରେ ନିର୍ଭର କରେ। ତୁ ନିଷ୍ପତ୍ତି କରିବୁ ତୁ। ମୁଁ ରହିବି ନହେଲେ ତୁ ରହିବୁ।
ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ।
Same, very same. Rajendra ବାବୁ, ଆପଣ ଶେଷରେ ନିଜ ମାଙ୍କ ସହ
ପ୍ରତାପ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? କାହାକୁ ବିଶ୍ୱାସ କରିବି? ମୁଁ କ'ଣ ମୋ ଆଖିକି ଫାଙ୍କି ଦେଇପାରିବି? ହଁ।
ଓ, ମୁଁ ଏବେ ଠିକ୍ ବୁଝିପାରୁଛି କିଏ ନାଟକର ଅସଲ ସୂତ୍ରଧର ଆଉ କିଏ ମୋ ବିରୁଦ୍ଧରେ ମୋ ବାପାଙ୍କ ଆଗରେ କହି ତାଙ୍କ ମନରେ ବିଷାକ୍ତ ଭରି ଦେଇଛି।
କିଏ ବୋଲି ଭାବୁଛ?
ଭାବୁଛି ତମେ।
ମୁଁ?
ତମେ। ଶୁଣ।
କୁହ।
ମୋ ପରିବାରର ମଙ୍ଗଳ ପାଇଁ ଆଜି ଏ ଘର ମୁଁ ଛାଡ଼ି ଚାଲି ଯାଉଛି, କିନ୍ତୁ ଫେରି ଆସିବି ଠିକ୍ ସେଇଦିନ।
କୋଉଦିନ?
ଯୋଉଦିନ ମୋ ବାପାଙ୍କ ମନରେ ବିଶ୍ୱାସ ଫେରି ଆସିଥିବ, ଆଉ ତାପରେ ତମ ସହିତ ହବ ମୋର ହିସାବ ନିକାଶ। Just wait and see. ଆସୁଛି।
ଦିଟା ଗ୍ରହ ଗଲା, ଆଉ ରହିଲା ସେ ବୁଢ଼ା ଚରଣ ନାୟକ। ସୁରମାକୁ ଶିଖେଇ ସେ ବୁଢ଼ାଟାକୁ ଶେଷ କରିଦେଲେ ଏ ଘରର ସବୁ ଧନ ସମ୍ପତ୍ତି ହେଇଯିବ ମୋର। ଆଉ ତାପରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ମୁଁ ସୁରମାକୁ ବିଦେଶ ଚାଲାଣ କରିଦେବି, ଆଉ ତାପରେ ଖାଲି ବିଡ଼ା ବିଡ଼ା ଟଙ୍କା ଆସିବ, ଆଉ ମୁଁ ଖାଲି ଗଣୁଥିବି, 1 2 3 4 5 6 7 8 9 10 11 12 13। पैसा क्या न करे काम। आवे परसू, जावे परसू, बाबू परशुराम। पैसा क्या न करे काम।
Eastern Opera, Eastern Opera, Eastern.